ପଳେଇ ପଳେଇ ପଳେଇ।
ପିଅ, ତମକୁ କହିଲି। ବୋତଲ ଖୋଲୁନ।
ବୋତଲଟା।
ଆରେ, ବୋତଲଟା।
ଦେ, ଖୋଲି ଦେ, ଖୋଲି ଦେ। ଦେଖିଲୁ? ହେ ପ୍ରଭୁ! ନେ, ପି ପି ପି। ଆଉ 3-4 ଦିନ ହେଲା ପଡ଼ିଛି ସେ, ଆଉ ପିଇ ନାହିଁ।
ଆଉ ଗୋଟେ ଅଛି।
ଆ କ୍ଷୀର ଟିକେ ଆଣ ତମ ନାଇଁ, କ୍ଷୀର ତ ଅଛି, କ୍ଷୀର ଅଛି, ଆଣ ଟିକେ। ଆଣ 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 ଆଣ।
ମନ ତୋର ସାଥି ହେଇଗଲା ତ।
ର ର, ସେ ଆଣୁ କ୍ଷୀର, ବୋରସ ଆଣୁଛି ଏଇ।
ଏଇଟା ସାପ କ୍ଷୀର ପିଏନି, ବୁଝୁନ କାହିଁକି ତମେ?
କ୍ଷୀର ପିଏନି?
ନା, ସାପ କଣ କ୍ଷୀର ପିଏ? କ୍ଷୀର ପିଇଲେ ବିଷ ତା ପାଟିରେ। ଛାଡ଼ିଦବ, କଣ କରିବା? କୋଉଠି ଛାଡ଼ିବା କହୁନ?
ନାଇଁ, ନେଇଯା ତୁ ଘର ଛାଡ଼ିଦେ, ନେଇଯା।
ସାପଟା ଜରି ଫରି ଦେଇଥିଲେ ମୁଁ ସେ
ଏ ନେଇଯା, ତମେ ଗୋଟେ ଦିଅ, ନେଇଯା ନେଇଯା।
ଡବା ଫବାଟା ଦଉନ।
ଡବା ଫବା ଦିଅ, ନେଇଯା ନେଇଯା।
ନେଇଯାଆନ୍ତୁ।
ନେଇଯା ନେଇଯା, ତୋର ଗୋରୁ ଗାଈ ବୁଲୁଥିଲି।
ନେଇଯାଆନ୍ତୁ, ଗୋରୁ ଗାଈ ଚଳୁଛନ୍ତି ଆଡ଼େ।
ଆଉ କିଛି କରିବ ନାହିଁ ସେ, ଆଉ କିଛି କରିବ ନାହିଁ।
ଗୋଟା ଦିଅ, ଯୋଉ ଇଏ ଡବା, ପ୍ଲାଷ୍ଟିକ
ହଁ, ତମେ ଆଣିଲ କ'ଣ ଛିଡ଼ା ହେଇଛ? ଗୋଟେ ଡବା ଫବା ଆଣ, ଡବା, ପ୍ଲାଷ୍ଟିକ ଡବା ନାହିଁ ତ?
ଏଇଟା 3 ଦିନ ହେଲା ପଡ଼ିକି ଏଠି ତ ଫାଶୀ ହେଇଥିଲା।
ଫାଶୀ ହେଇଯାଇଥିଲା।
ଫିଟି ଯଦି ତୁ ଯିବୁ।
ନହେଲେ ଗୋଟେ ଜରି ଅଖା ଅଛି, ଏଠି ଘିତି ଆସ।
ତୋ ଦାତା ସିଏ, ତୁ ତ ଭଗବାନ ପ୍ରିୟ ହେଲେ ସେ ଦାତା ଜାଣିଲେ ନା, ତା ତ ଜୀବନ ଉଦ୍ଧାର କଲା।
ପୁରା ରାମ ମାଝି ପୁଅ ହାବୁଡ଼ୁଥିଲେ ତା ଗାଣ୍ଡିଏ ଗାଣ୍ଡିଏ ରହିଥାନ୍ତା।
ସତରେ।
ରାମ ମାଧିବ କୋଉଟା, ସାନୁଟା?
ଏଇ ଯୋଉଟା ବୁଲେଟ ଚଢୁଛି।
ଆମ ମୁଁ ଦେଖିନି, ମତେ ଶିଖୁଛି ଏ ରାମ ମାଧିବ କଥା ଧରଟା ନା
ଆଉ ଅଲଗା ସବୁକୁ ଧରିକି ବି ଅଟକେଇ ଦେବୁ।
ଦେଖ।
ଜୀବନ ଇଏ।